Hello everyone, welcome and welcome back to my YouTube channel Days with Soumya. After a long time ମୁଁ ରିଟର୍ନ କରୁଛି ମୋ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଘରକୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆମେ ଏବେ ରେଡ଼ି ହେଇକି ଲଗେଜ୍ ଧରିକି ପଳେଇ ଆସିଛୁ ତଳକୁ। ଏବେ ଅଟୋ ନେଇକି ଆମକୁ ଯିବାର ଅଛି ଷ୍ଟେସନ୍, ଟ୍ରେନ୍ ଅଛି। ତ ଆମେ ବହୁତ ଜଣ ମିଶିକି ଯାଉଛୁ ଟ୍ରେନ୍ରେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କେମିତି ଯାଉଛି, କ'ଣ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ କେହି ଆସିନାହାନ୍ତି। ନାଇଁ, ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଥର ଆସିନାହାନ୍ତି। ଆଜି ବି କେହି ଘରୁ ଆସିନାହାନ୍ତି ନେବା ପାଇଁ, ନିଜକୁ ଏକା ଯିବାକୁ ପଡ଼ୁଛି। ତ ଅଲରେଡ଼ି ଆମେ ଅଟୋ ନେଇକି ବାହାରି ସାରିଲୁଣି। ଚାଲନ୍ତୁ ଯିବା ଏବେ। ଆଉ ମର୍ଣ୍ଣିଂରୁ କିଛି ବ୍ରେକଫାଷ୍ଟ ନାହିଁ କି ଲଞ୍ଚ ନାହିଁ, ବହୁତ ହି ଭୋକ ଲାଗିଲାଣି। ଦେଖାଯାଉ ପହଞ୍ଚିକି କିଛି ଗୋଟେ ଖାଇବା ପାଇଁ ପଡ଼ିବ। ଆଉ ଏଇଟା ତ ଦେଖିକି ଜାଣିପାରୁଥିବେ, ମୁଁ ଆପଣଙ୍କୁ ବହୁତ ସାରା ବ୍ଲଗ୍ରେ ଦେଖେଇଛି। ଏଇଟା ହେଉଛି ମୋ କଲେଜ। ଆଉ ଆମେ ସମସ୍ତେ ମିଶିକି ଏବେ ବାହାରି ଯାଇଛୁ ଷ୍ଟେସନ୍, ଅନ୍ the we. ଆଉ ଆମେ ଏବେ ଆସିକି ସମସ୍ତେ ପହଞ୍ଚିଗଲୁ ପିଜା ଡେନ୍ରେ। ତ ଭୋକ ବହୁତ ଜୋର ଲାଗୁଛି। ତ ସମସ୍ତେ ଡିସ୍କସନ୍ କରୁଛନ୍ତି କିଏ କ'ଣ ନେବେ, କିନ୍ତୁ କେହି ବି ସିଓର ହେଇପାରୁନାହାନ୍ତି କ'ଣ ନେଇକି ଯିବେ। ଯାହା ବି ହଉ, ଚାଲନ୍ତୁ ଦେଖିବା ଆମେ କ'ଣ ନେଇକି ଯାଉଛୁ। Wow, lovely cake! Seriously, ସବୁ କେକ୍ ଦେଖିଲେ ଇଚ୍ଛା ହେଉଛି ସବୁ କେକ୍ ଧରିକି ପଳେଇବି। ଆଉ ମୁଁ ଏଠି ରହିଗଲେ ପୁରା ରହିଯିବି। ଏଇଟା ଆମେ ସବୁ ନେଇ ସାରିଲୁଣି ଖାଇବା ଜିନିଷ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ତ ଚାଲନ୍ତୁ ଯିବା। ଟ୍ରେନ୍ ଅଛି, ରାଇଟ୍ ଟାଇମ୍ ଦେଖାଉଛି। ଦେଖାଯାଉ କ'ଣ ହେବ, ଭଗବାନ ଜାଣନ୍ତି। ଟ୍ରେନ୍ ତ ଏବେ ବହୁତ ଲେଟ୍ରେ ଚାଲୁଛି। ତ ଚାଲନ୍ତୁ, ଏବେ ଷ୍ଟେସନରେ ପହଞ୍ଚିଗଲୁ। ଲଗେଜ୍ ନେଇକି ଯିବା ପ୍ଲାଟଫର୍ମ ନମ୍ବର 4କୁ। ପ୍ଲାଟଫର୍ମ ନମ୍ବର 4ରେ ଅଛି ଟ୍ରେନ୍। ତ ଚାଲନ୍ତୁ ସମସ୍ତେ ଯିବା ମିଶିକି। ସମସ୍ତେ ଆଗରେ ପଳେଇଲେଣି ଆମକୁ ଛାଡ଼ିକି, ଆମେ ହିଁ ପଛରେ ରହିଯାଇଛୁ ଭିଡ଼ିଓ ବନେଇବା ଚକ୍କରରେ। ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି ପହଞ୍ଚିକି ଆପଣଙ୍କ ସହ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଆମେ ଆସିକି ପହଞ୍ଚିଗଲୁ ଆମ ଷ୍ଟେସନ୍, ମତଲବ ଆମ ପ୍ଲାଟଫର୍ମରେ। ଏଠି ସମସ୍ତେ ଦିଦିମାନେ ଅଛନ୍ତି, ଟ୍ରେନ୍କୁ ଆମେ ୱେଟ୍ କରୁଛୁ। ଏବେ ଆସିଯିବ ଆମ ଟ୍ରେନ୍। କିଛି ସମୟ ଭିତରେ ଆମ ଟ୍ରେନ୍ ଆସିକି ପହଞ୍ଚିଯିବ ପ୍ଲାଟଫର୍ମ ନମ୍ବର 4ରେ। ତ ଚାଲନ୍ତୁ ୱେଟ୍ କରିବା ଟ୍ରେନ୍କୁ। ଏତେ ଟାଇମ୍ ହେଲା ୱେଟ୍ କଲୁଣି, ହେଲେ ବି ଏବେ ଟ୍ରେନ୍ ଆସିନି। ଓ ଯେଉଁ ଦାନ୍ତ, ମେ ବି ଟ୍ରେନ୍ ଆସିଗଲା। Yes, I am right. Finally ଏବେ ଏତେ ଟାଇମ୍ ପରେ ଟ୍ରେନ୍ ଆସିକି ପହଞ୍ଚିଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଗେଜ୍ ଧରିକି ଟ୍ରେନ୍ ଭିତରକୁ ପଳେଇବା। ତାପରେ ଆପଣମାନଙ୍କ ସହ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏବେ ଯାଏଁ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସହ ଟ୍ରେନ୍ରେ ବସି ସାରିକି କଥା ହେଉଛି। ଏବେ ଆମେ ଆସିକି ଫାଇନାଲି ଆମ ସିଟ୍ ନେଇକି ବସିଗଲୁ। ଆଉ ସମସ୍ତେ ନିଜ ନିଜ ସିଟ୍ରେ ବସି ସାରିଲେଣି। ଆଉ ଖାଇବା ପାଇଁ ବହୁତ ୱେଟ୍ କରିଛି ମୁଁ। ମୋତେ ଭୋକ ଲାଗୁଛି, ଲିଟରାଲି ଏତେ ଭୋକ ଲାଗୁଛି, ମୋ ଲାଇଫ୍ରେ ବୋଧେ କେବେ ଏତିକି ଭୋକ ଲାଗିନି। ଖାଇବା ନେଇକି ଆସୁଛୁ, ଟ୍ରେନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଟିକେ ସେଟ୍ ସାଟ୍ ହେଇସାରିକି ଖାଇବା ଷ୍ଟାର୍ଟ କରୁଛୁ। ଆଉ ମୁଁ କ'ଣ ଖାଇବା ଆଣିଛି ଆପଣମାନଙ୍କ ସହ ସେୟାର କରିବି। ଏଇଠି ଆସିଯାଇଛି ଆମ ଖାଇବା। ଆମେ ଆସିଯାଇଛି, ମତଲବ ଆମେ ନେଇକି ଆସିଥିଲୁ ସବୁ। କ'ଣ ଆଣିଥିଲୁ ମୋର ଠିକ୍ସେ ମନେ ପଡ଼ୁନି। ପନିର ଚିଜ୍ ରୋଲ୍, ଚାଇନିଜ୍ ରୋଲ୍, ଆଉ ଗୋଟେ ସ୍ପାଇସି ରୋଲ୍, ଆଉ ଗୋଟେ ପନିର କୁଲଚା। ତ ଆମେ ସମସ୍ତେ ମିଶିକି ଖାଇବା ଷ୍ଟାର୍ଟ କରିଦେଇଛୁ। ଏତେ ଭୋକ ଲାଗୁଛି ଆଉ ଏତେ ସ୍ପାଇସି ଅଛି, ମୁଁ କ'ଣ ବି କହିବି। ଯାହା ବି ଥାଉ ଖାଇବାକୁ ପଡ଼ିବ। ଭୋକରେ ତ ମୋତେ କିଛି ଜଣାପଡ଼ୁନି। ଜଲ୍ଦି ଜଲ୍ଦି ଚାଲ ଆମେ ଖାଇଦେବା। ଏ ମ୍ୟାଡ଼ାମ୍ ଆମର ଖାଉଛନ୍ତି। ଭୋକ ଯେ ଏତେ ଜୋରେ, କିନ୍ତୁ ଷ୍ଟାଇଲ୍ ମାରିକି ଖାଇବା ତାର ସରୁନି। ଟିକେ ଫର୍ମାଲିଟି ମେଣ୍ଟେନ୍ କରିକି ଆପଣମାନେ ଜାଣିପାରୁଥିବେ, ସେ କହିଦେଉଥିଲା ତୁ ଖା, କିନ୍ତୁ ଖାଇଲା ସେ। ମୁଁ ତ ହେଉଛି ଭୁକ୍କଡ଼ ଆଦମି। ଖାଇବା ଛଡ଼ା ମୁଁ କିଛି ଜାଣିନି। ଖାଇବା ଛଡ଼ା ମୁଁ କିଛି ଜାଣିନି ସେମିତି ନୁହେଁ, କିନ୍ତୁ ବହୁତ ଭୋକ ଲାଗୁଥିଲା। ତ ଖାଇବା ଷ୍ଟାର୍ଟ କରିଦେଇଛୁ। ଖାଇବା ଖାଇସାରିକି ଶୋଇପଡ଼ିବି, ମୁଁ ଫୋନ୍ ଦେଖିବି। ଏବେ ଆମର ଆସିଯାଇଛନ୍ତି TTI। ଆଉ ଦୀପାଲି ତାଙ୍କୁ ଯେମିତି ଦେଖୁଛି, ମୋତେ ଲାଗୁଛି ସେ ବୋଧେ ମ୍ୟାଥ୍ ବୁଝାଉଛନ୍ତି ଆଉ ଇଏ ତାଙ୍କଠୁ ପାଠ ପଢ଼ୁଛି। ସେ ଆମର ସିଟ୍ ଚେକ୍ କରୁଛନ୍ତି ଆଉ ଇଏ ପୁରା ପିଇ ଯାଇଛି ତାଙ୍କ ଟ୍ୟାବ୍ରେ କ'ଣ ଅଛି। ଆଉ ଏମାନେ ସମସ୍ତେ ବସିକି ଏବେ ଖାଇସାରିଲା ପରେ ନିଜ ନିଜ ଫୋନ୍ରେ। ଆଉ ଇଏ ହେଉଛନ୍ତି ଆମର ମାତାଲି ମ୍ୟାଡ଼ାମ୍। ଫୁଲ୍ ମାତାଲି ଭଳିଆ ହେଉଛି, ଶୋଇକି ଉଠୁଛି ପୁଣି ଶୋଉଛି। ଆଉ ଇଏ ତାର ଗୋଟେ ନିଜର ଗୋଟେ ଫଟୋ, ଭଲ ଫଟୋ ଉଠି ଯାଇଛି, ତାକୁ ଦେଖୁଛି। ଆଉ ମୁଁ ଟିକେ ନେଚର୍ ବ୍ୟୁଟିକୁ ଏନ୍ଜୟ କରୁଛି।
ନିଦ ଟିକେ ଟିକେ ଆସିଲାଣି, ତ ଶୋଇପଡ଼ିବା। ମୁଁ ଶୋଇପଡ଼ିଥିଲି ଆଉ ଏବେ ହିଁ ଜଷ୍ଟ ଉଠିଲି। ଆଉ ମୁଁ ଏ ମ୍ୟାଡ଼ାମଙ୍କ କୋଳରେ ଶୋଇପଡ଼ିଥିଲି, ସେଥିପାଇଁ ସେ ସେତେବେଳଠୁ ବସିଥିଲା ବିଚରା ଛୁଆଟା। ତ ଏବେ ସିଏ ଶୋଇଲା, ମୁଁ ଉଠିଗଲି। ଏତେ ଲେଟ୍ ହେଲାଣି, ଟ୍ରେନ୍ ବହୁତ ଲେଟ୍ ଦେଖାଉଛି। ଦେଖାଯାଉ ଆମେ କେତେବେଳେ ଆଜି ଘରେ ପହଞ୍ଚୁ। ମୋତେ ଲାଗୁଛି ଆଜି ପହଞ୍ଚି ପାରିବୁନି। ଉଠିକି ଗୋଟେ ଛୁଆ ଦେଖନ୍ତୁ ନା ମୁହଁ ଧୋଇଛି ନା ପାଟି ଧୋଇଛି, କିଛି ବି ନାହିଁ, ହାତ ବି ଧୋଇ ଖାଇବା ଷ୍ଟାର୍ଟ କରିସାରିଲାଣି ସିଏ। ଆଗେ ତ ସ୍ନାପ୍ ନେବାଟା ନେସେସରି ମ୍ୟାଣ୍ଡେଟୋରି ହେଇସାରିଲାଣି। ସ୍ନାପ୍ ନେଇସାରିଲା ପରେ ବିଚାରା ଛୁଆଟା ଅନେଇଛି ଖାଇବା ପାଇଁ, ଦିଦି ତାଠି ଧରିକି ପଳେଇଲେ। ଝଗଡ଼ା ଚାଲିଛି ତାର। ଏବେ ସେ ଖାଇଲା ବିଚାରା, କେତେ ୱେଟ୍ କରିଥିଲା। ଆଉ ଏଠି ଦିଦି ଆମର ଠିଆ ହେଇକା ଖାଇବା ଏନ୍ଜୟ କରୁଛନ୍ତି ଆଉ ତାଠୁ ବି ପେଷ୍ଟ୍ରି ଖାଇ ଦେଉଛନ୍ତି। ଯେଉଁ ଷ୍ଟାଇଲ୍! ତୁ ଖା ଖା। ଆଉ ଇଏ ହେଉଛନ୍ତି ଆମର ଦୀପାଲି ମ୍ୟାଡ଼ାମ୍, ମିସ୍ ମାତାଲି। ସେ ଆଉ ଜଣେ ଦେଖିପାରୁଥିବେ ସେଠି କେମିତି ଶୋଇଛି। ବହୁତ ଦୁଃଖ ଲାଗୁଛି ତାର ଶୋଇବାକୁ ଦେଖିକି। ଆଉ ଆମେ ଦୁଇ ଜଣ ବସିଛୁ। ଆଉ ଆମର ଆସିଯାଇଛି ପେଷ୍ଟ୍ରି, ମୋର ହ୍ୱାଇଟ୍ ଫରେଷ୍ଟ, ତାର ବ୍ଲାକ୍ ଫରେଷ୍ଟ। ଆମେ ଦୁଇ ଜଣ ଯାଉଛୁ ପେଷ୍ଟ୍ରି ଖାଇବା ଆଉ ତାକୁ ଦେବୁନି। ଶୋଇଛି, ତାକୁ ଉଠେଇ ଉଠେଇ ଜମା ଉଠୁନି, ମାନେ ତାକୁ ଦେବୁନି, ଆମେ ଖାଇଦେବୁ। ମିକି ଉଠୁ। ଆମ ଦୁଇ ଜଣଙ୍କ ଭିତରେ ଏଇଟା ଡିସ୍କସନ୍ ଚାଲିଥିଲା ଯେ କ୍ୟାମେରା କେମିତି ରହିବ ଆଉ ମୁଁ କେମିତି ଖାଇବି। ମୁଁ ତ ନିହାତି ଦେଖେଇକି ଟିକେ ଖାଇବି ଆପଣମାନଙ୍କୁ, ଯେମିତି ମୋ ପେଟ କାଟିବ। ଆପଣମାନେ ନଜର ପକାଇବେ, ମୋ ପେଟ କାଟିବ, ଏଇଟା ପକ୍କା। କିନ୍ତୁ ମୁଁ ତାକୁ କହୁଛି କ୍ୟାମେରା ଧର, ସେ ମୋ ମୁଣ୍ଡ କାଟି ଦେଉଛି, ଯେମିତି ଦେଖାଯିବ ଖାଲି ପାଟିଟା ଅଛି ଗୋଟେ ମଣିଷର। ୟାକୁ ଉଠେଇ ଉଠେଇ ଫାଇନାଲି ଉଠିଗଲା ବିଚରି। ଶୁଏଇ ଦେଲିନି ଜମା ତାକୁ, ମୁଁ ଶୋଇଗଲି। ସେ ମୋ ପାଇଁ ଏତେ ଟାଇମ୍ ୱେଟ୍ କଲା, ହେଲେ ଏବେ ମୁଁ ଉଠିଗଲି ମାନେ କେହି ଶୋଇପାରିବେନି। ଚାଲ ତାକୁ ଟିକେ ଦେଇଦେବା ଖାଇବା ପାଇଁ। ହଁ, ଓ ଯେମିତି ସେ ଆଁ କରୁଛି ପୃଥିବୀଟାକୁ ସେ ଖାଇଦେବ। ମୁଁ ତାକୁ ଦେଉଛି ଏତିକି ଟିକେ ପେଷ୍ଟ୍ରି, ସେ ପୁରା ଆଁ କରୁଛି ପୃଥିବୀ ଗିଳିଲା ଭଳିଆ।
2 मिनट के लिए चले गए।
हम आए थे 2 मिनट के लिए, चल गए।
हम अब पहुंचे हैं कहाँ? ये खरसुआ, खरगस, खरगस, खड़गपुर, दिल्ली। यहाँ कुछ आतंकवादी घुस गए हैं।
ଏତେ ଲେଟ୍ ହେଲାଣି, ହେଲେ ଏବେ ତକ୍ ବି ଆମେ ପହଞ୍ଚିନୁ। ସମସ୍ତେ ପୁରା ଇରିଟେଟ୍ ହେଇଗଲେଣି ଏତେ ଟାଇମ୍ରେ ଟ୍ରାଭେଲ୍ କରି କରି। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ଏବେ ଆମେ ଜଷ୍ଟ ଜାମଶେଦପୁରକୁ ପହଞ୍ଚିଗଲୁ। ତ ବହୁତ ଖୁସି ଲାଗୁଛି, ଯାହା ହଉ ପହଞ୍ଚିଗଲୁ କେତେ ଟାଇମ୍ ପରେ। ତ ଚାଲନ୍ତୁ ଯିବା ଏବେ ଘରକୁ ବାହାରିବା। ଆମେ ଏବେ ଟ୍ରେନ୍ରୁ ଓହ୍ଲେଇ ସାରିଛୁ। ଆଉ ଜଣେ ଦିଦିଙ୍କୁ ତ ଆମେ ଅଧା ରାସ୍ତାରେ ଛାଡ଼ି ଦେଇକି ଆସିଛୁ, ତାଙ୍କ ଷ୍ଟେସନ୍ ଫାଷ୍ଟ ଆସିଯାଇଥିଲା। ତ ଆମେ ଏବେ ସମସ୍ତେ ମିଶିକି ଯାଉଛୁ ମେନ୍ ଗେଟ୍। ମେନ୍ ଗେଟ୍ରୁ ବାହାରିକି ଡାଇରେକ୍ଟ ଘରକୁ ଯିବା। ବହୁତ ଲେଟ୍ ହେଇଗଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଟାଟାନଗର ରେଲୱେ ଷ୍ଟେସନ୍। ଆଉ ଏମାନେ ୱେଟ୍ କରିଛନ୍ତି, ବାପା ଆସୁଛନ୍ତି କାର୍ ନେଇକି। ଆଉ ଆମେ ବାହାରି ଗଲୁ ଷ୍ଟେସନରୁ ଏବେ ବାପାଙ୍କ ସହ ଘରକୁ। ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଘରେ ପହଞ୍ଚିକି ଖାଇବା ପିଇବା ସାରିକି ରେଷ୍ଟ ନେବା। ବହୁତ ହି ଟାୟାର୍ଡ଼ ଲାଗୁଛି। ଆଉ ସମସ୍ତେ କାଲି ମର୍ଣ୍ଣିଂରୁ ବି ଉଠିକି ଯିବେ ଟ୍ରେନ୍ରେ। ତ କାଲି ଜଲ୍ଦି ତାଙ୍କ ଟ୍ରେନ୍ ଅଛି, ସକାଳ 6ଟାରେ ଅଛି। ତ ଜଲ୍ଦି ରେଷ୍ଟ ନେଲେ ଜଲ୍ଦି ଉଠିକି ଯିବେ। ଏବେ ଆମେ ଘର ପାଖାପାଖି ହେଇଗଲୁଣି। ଆଉ ମମି ସହ ମୁଁ ଗୋଟେ ପ୍ରାଙ୍କ ବି ଚଲେଇଛି। ମମିକୁ ଫୋନ୍ କରିକି କହୁଛି ବାପା ଏବେ ତକ ଆସିନାହାନ୍ତି, ଆଉ ବାପା କଲ୍ କରିକି କହୁଛନ୍ତି ଟିକେ ଲେଟ୍ ହେବ ଯିବା ପାଇଁ। ଆଉ ଆମେ ଏବେ ଯାଉଛୁ PM mall road ଦେଇକି। PM mall ଯାଇଥାନ୍ତୁ, ବଟ୍ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ପଳଉଛୁ। ଅଲରେଡ଼ି ବନ୍ଦ ବି ହେଇଗଲାଣି ଅଧା ଅଧା, ଟିକେ ଟିକେ ଜଷ୍ଟ ଅଛି। ତ ଦେଖିବା ଆଉ କେବେ ଆସିବା। ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ସେପଟେ ମମି ପୁରା ଟେନସନ୍ରେ ବି ଅଛି, କାହିଁକିନା ପ୍ରାଙ୍କ ଚାଲିଛି, ସେଥିପାଇଁ ବାପା ବି ବହୁତ ମସ୍ତ କହିଲେ।
ମୁଁ ଟିକେ ଲେଟ୍ରେ ପହଞ୍ଚିବି। ଆଉ ଆମେ ଅଲରେଡ଼ି କିନ୍ତୁ ଆସିସାରିଛୁ। ଏବେ ଦଶହରା ସିଜନ୍, ତ ଦଶହରା ପାଇଁ ଚାରିଆଡ଼େ ଦେଖିପାରୁଥିବେ, ପୁରା ମସ୍ତ ଡେକୋରେସନ୍ ଅଲରେଡ଼ି ହେଇସାରିଲାଣି। ବାସ୍, ଘରକୁ ଗଲେ କାଲିଠାରୁ ମସ୍ତ ବୁଲାବୁଲି କରିବା, ଏନ୍ଜୟ କରିବା, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା ଘରେ ପହଞ୍ଚିକି। ବାବି ତ ୱେଟ୍ କରିଥିବ ଘରେ ପହଞ୍ଚିଲା ପୂର୍ବରୁ। ଆମେ ଏବେ ଫାଇନାଲି ଆସିଗଲୁ ଉଲିଆନ୍ ଫ୍ଲାଟ୍ସର ଗେଟ୍ ଭିତରେ ଏଣ୍ଟ୍ରି କଲୁ। ବାବି ତଳେ ୱେଟ୍ କରୁଛି, ଆଉ ସେମାନେ କିନ୍ତୁ ଭାବୁଛନ୍ତି ଆମେ ଜଲ୍ଦି ପହଞ୍ଚିବୁନି। ତ ଆମେ ପାଖାପାଖି ହେଇଗଲୁ, ପହଞ୍ଚି ବି ଯିବୁ, ଆଉ 5 ମିନିଟ୍ ଲାଗିବ। ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚିଗଲୁ ଆମ ଗୋଲ ଛକରେ, ଆଉ ସେଇଠି ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧି କିଏ ଠିଆ ହେଇଛି ଦେଖିପାରୁଥିବେ, ହେଉଛି ବାବି କୁକୁର। ମୋତେ ତ ଲାଗୁଛି ଟ୍ରାଫିକ୍ ପୋଲିସ ଠିଆ ହେଲା ଭଳିଆ। ବାବି, ମୁହଁ ଦେଖା, ମୁହଁ ଦେଖା। ବାବି, ବାବି, ବାବି କୁକୁର। ସିଏ ବ୍ୟାଗ୍ ବହିବାରେ ବ୍ୟସ୍ତ, ଆଉ ସେଠି ଠିଆ ହେଇଛନ୍ତି ମିସ୍ ହିଟଲର, ନାଇଁ ସରି, ମିସେସ୍ ହିଟଲର। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା, ଡିନର୍ କରିବା, ତାପରେ ରେଷ୍ଟ ନେବା। Let's go. ମୁଁ ଘରେ ପହଞ୍ଚି ସାରିକି ଫ୍ରେଶ୍ ବି ହେଇସାରିଛି, ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଘରକୁ ଆସିଛି, ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛି। ତ ଚାଲନ୍ତୁ ଏବେ ଡିନର୍ କରିବା। ଆଜି ଡିନରରେ ସ୍ପେଶାଲ୍ ହେଇଛି କ୍ଷୀରି, ଆଉ ଏମାନେ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ଚାଲ, ମୁଁ ଦେଖାଉଛି ଆଜି କ'ଣ ସ୍ପେଶାଲ୍ ଆଇଟମ୍। ଏଇଟା ହେଉଛି ମଟର ତରକାରୀ, ଆଜି ଯେହେତୁ ଶନିବାର। ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ଭାତ, ରୁଟି, ପିଠା। ପିଠା ମମି ବନଉଛି। ଆଉ ଏଇଟାରେ ଅଛି ସ୍ପେଶାଲ୍ ଜିନିଷ ଆଜିର, ସେଟା ହେଉଛି ଚିକେନ୍, ଯେଉଁଟାକି ମୁଁ ଖାଇପାରିବିନି, ଆଜି ହେଉଛି ଶନିବାର। ତ ଆଉ ସମସ୍ତେ ଖାଇବେ। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଛନ୍ତି। ନା ନା ନା, ଖାଇଦେ, ଏତିକି ଦେଖିକି ଖାଇବା ଭଲ ନୁହେଁ। ସମସ୍ତେ ଖାଉଛନ୍ତି, ଆଉ ମୁଁ ଏକା ସାଇଡ଼୍ ହେଇକି ଖାଉଛି, ଇଏ ବି ସାଇଡ଼୍ ହେଇକି ଖାଉଛି, କାହିଁକିନା ଆମେ ଶନିବାର କେହି ଆଇଁଷ ଖାଉନା। ତ ସେମାନଙ୍କର ଅଲଗା, ଆମର ଅଲଗା। କିନ୍ତୁ ମୋର ସ୍ପେଶାଲ୍ ଦେଖନ୍ତୁ କ'ଣ ମୁଁ ଖାଉଛି, ପଖାଳ ଭାତ, ମଟର ତରକାରୀ। ଏବେ ଆମେ ଆସିଗଲୁ ଶୋଇବା ପାଇଁ, ବହୁତ ଲେଟ୍ ହେଇସାରିଲାଣି, ତ ଆମେ ତଳେ ଶୋଉଛୁ। ଏବେ ହେଇଛି ସକାଳ 5ଟା, ଆଉ ଏମାନେ ବାହାରି ଗଲେ ଏବେ ଷ୍ଟେସନ୍। ବାପା ଅଲରେଡ଼ି ଯାଇକି ଗାଡ଼ି କାଢ଼ି ସାରିଲେଣି। ଆଜି ଯେହେତୁ ତାଙ୍କ ସକାଳୁ ଟ୍ରେନ୍ ଅଛି, ତ ସେମାନେ ଜଲ୍ଦି ଜଲ୍ଦି ଯାଉଛନ୍ତି ଷ୍ଟେସନ୍। ମୋ ଆଖିରୁ ତ ନିଦ ଜମା ବି ଛାଡ଼ିନି, ହେଲେ ବି ଯେହେତୁ ଯାଉଛନ୍ତି ତ ଆସିବା ପାଇଁ ପଡ଼ିବ ଛାଡ଼ିବା ପାଇଁ। ଚାଲନ୍ତୁ ତାଙ୍କୁ ଟିକେ ବାଏ ବାଏ କହିଦେବା, ତାପରେ ଯିବା ଆହୁରି ଶୋଇପଡ଼ିବା। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଚାଲ, ବାଏ ବାଏ, ବାଏ ବାଏ ଦିଦି, ବାଏ ବାଏ। ଓକେ, ସେମାନେ ଏବେ ବାହାରିଗଲେ ଷ୍ଟେସନ୍, ଆଉ ଆମେ ଚାଲିଲୁ ଘରକୁ। ଏବେ ଶୋଇବି, ଆଉ କିଛି ବି ନାହିଁ, ବହୁତ ହି ନିଦ ଲାଗୁଛି। Bye.
Hello everyone, good morning. କାଲି ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ବୋଧେ ମାସେ ପରେ ହିଁ ମୁଁ ଆସିଛି ଘରକୁ। ତ ବହୁତ ଏକ୍ସାଇଟେଡ଼୍ ଥିଲି ଘରକୁ ଆସିବା ପାଇଁ, ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି, ଲିଟରାଲି ପୁରା ଥକି ଯାଇଥିଲି। ଭିଡ଼ିଓ ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି। ଆଉ ସକାଳେ ମୋ ଫ୍ରେଣ୍ଡ ମାନେ ଯେଉଁ ରିଟର୍ଣ୍ଣ କଲେ ତାଙ୍କ ଘରକୁ, ତାପରେ ମୁଁ ପୁରା ଶୋଇପଡ଼ିଥିଲି। ଏବେ ହିଁ ଜଷ୍ଟ ଉଠିଲି, ଆଉ ଏଇଟା ବି ମୋର ମନେ ପଡ଼ିଲା କି ମୁଁ ଭିଡ଼ିଓ ଏଣ୍ଡ କରିନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଟାଟା, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।